ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ ଆଜ୍ଞା ମିଷ୍ଟର ଶଙ୍କରକୁ। ଯେତେ ବି ମୋର ସାଉଥ୍ ଇଣ୍ଡଷ୍ଟ୍ରିର ଫ୍ୟାନ୍ସ ମାନେ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଆଇପାରିବେ ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। କାହିଁକିନା ଗୋଟେ ଇଣ୍ଡିଆ ମାର୍କେଟରେ, ବୁଝିଲେ ନା, ଏମିତିକା ଭାବରେ ଗୋଟେ ଦୁଇଟା ସୁନାମି ଆସିଛି, ଦୁଇଟା ବଡ଼ ବଡ଼ ମୁଭିର ଦୁଇଟା ବଡ଼ ବଡ଼ ମାନେ ସଙ୍ଗ ଆସିଛି ସୁନାମି ହିସାବରେ। ମାନେ କି କହିବି, ଲିଟରାଲି ପୁରା ଦହଲେଇ ଦେଲେଣି ଆମର ଇଣ୍ଡିଆନ୍ ଫିଲ୍ମ ଇଣ୍ଡଷ୍ଟ୍ରି ଆଜ୍ଞା। ନିହାତି ଭାବରେ ଗୋଟେ ସଙ୍ଗର ଟାଇଟେଲ୍ ହିଁ କାଫି ଅଛି, ତବାହି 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 ତବାହି, I mean toxic. ଆଉ ଗୋଟେ ଅଛି ଏ ରାଇ ରାଇ ରା ରା, ଏ ରାଇ ରାଇ ରା ରା, ଏଇଟା ପରେ ଗୋଟେ ଗୀତ ଅଛି। ତ ଗୋଟେ ମୁଭିର ନାମ ଅଛି ଟକ୍ସିକ୍, ଆଉ ଗୋଟେ ମୁଭିର ନାମ ହେଉଛି ପେଡି। ଓକେ, ତ ପେଡ଼ିଟା ହେଉଛି ଆମର ରାମଚରଣ, ଗ୍ଲୋବାଲ ଷ୍ଟାର ରାମଚରଣ, ରାମଚରଣଙ୍କର ଅଛି। ତ ନିହାତି ଭାବରେ ପେଡ଼ି ମୁଭିଟା ହାଇପ୍ ମାନେ ଏଇ ଲେବୁଲ ନେଇକି ଏଇ ଲେବୁଲରେ କରିବାର ସକ୍ଷମ ରଖୁଛି। କାହିଁକିନା ଦେଖନ୍ତୁ, ତାର ଗୋଟେ ଚିକିରି ଚିକିରି ଗୋଟେ ସଙ୍ଗ ଆସିଥିଲା, ସିଏ ତ ଆଜ୍ଞା ଅଲଗା ଲେବୁଲରେ ଧକଡ଼ ମଚେଇଲା ସବୁ ଭାଷାରେ, ବୁଝିଲେ ନା। ତାପରେ ରାଇ ରାଇ ରାରା ଆସିଛି, ଇଏ ବି ହିନ୍ଦୀ ଭର୍ଜନ ହଉ କି ତେଲୁଗୁ ଭର୍ଜନ ହଉ, ତାମିଲ ଭର୍ଜନ ହଉ କି ମଲାୟାଲମ ଭର୍ଜନ ହଉ କି କାନାଡ଼ା ଭର୍ଜନ ହଉ, ସବୁ ଭର୍ଜନ ଆଜ୍ଞା ଧୂଆଁଧାର ଭ୍ୟୁ ଆଣୁଛି, ସବୁ ରେକର୍ଡ଼କୁ ଭାଙ୍ଗୁଛି, ଗୋଟେ ପରେ ଗୋଟେ ରେକର୍ଡ଼ ଆଜ୍ଞା ସୃଷ୍ଟି କରି କରି ଚାଲିଛି। ତ ତାକୁ ଦେଖିକି ବହୁତ ଭଲ ଲାଗୁଛି। ତାପରେ ଏଇ ଯେଉଁ ରାଇରା ରାରା ଯେଉଁ ଗୀତ ଅଛି ପେଡ଼ି ମୁଭିର, ତାର ଯେଉଁ ଭିଜୁଆଲ ଯେଉଁ ଅଛି ନା ଆଜ୍ଞା, ବହୁତ ହି ବଢ଼ିଆ ଅଛି। ବହୁତ ସୁନ୍ଦର ଭାବରେ ରାମଚରଣ ପରଫର୍ମ କରିଛନ୍ତି ଏଇ ଗୀତ ମାଧ୍ୟମରେ। ତା ସହିତ ଏଇ ଗୀତରେ ଯିଏ ସିଙ୍ଗର ଅଛନ୍ତି, ସିଏ ଏ.ଆର୍. ରେହମାନ ଅଛନ୍ତି। ଏ.ଆର୍. ରେହମାନଙ୍କର ଯେଉଁ ମ୍ୟୁଜିକ୍ ପ୍ରଡକ୍ସନ୍ ଅଛି, ସିଏ ଏହି ପେଡ଼ି ମୁଭିରେ ଆଜ୍ଞା କାମ କରିଛନ୍ତି। ତ ପ୍ରାୟ ଓଭରଅଲ୍ ମାନେ ମ୍ୟୁଜିକ୍ ଗୁଡ଼ାକ ପୁରା ଅଲଗା ଟାଇପ୍। ତାପରେ ନେକ୍ସଟ ପଏଣ୍ଟକୁ ଯିବା, ଟକ୍ସିକ୍ ମୁଭି। ତ ଟକ୍ସିକ୍ ମୁଭିର ଯେଉଁ ମାନେ ତବାହି ସଙ୍ଗଟା ଅଛି, ସେଇ ତବାହି ସଙ୍ଗଟା ଯିଏ ଗାଇଛନ୍ତି, ସିଏ ଆଉ କେହି ନୁହନ୍ତି ଆଜ୍ଞା, ବିଶାଲ ମିଶ୍ର। ଓକେ, ତ ବିଶାଲ ମିଶ୍ର ଏମିତିକା ଭାବରେ ଗୋଟେ ଚହଳ ସୃଷ୍ଟି କରୁଛନ୍ତି। ଆଜିକାଲିକା ଜେନେରେସନଟା ଏମିତିକା ଭାବରେ ଗୀତ ଗାଉଛନ୍ତି ନା ଆଜ୍ଞା, ପୁରା ଅଲଗା ଲେବୁଲରେ ତାଙ୍କର ଗୀତ ଗୁଡ଼ା ସବୁ ଭାଇରାଲ ହେଉଛି, ବୁଝିଲେ ନା। ତ ତବାହି ସଙ୍ଗଟା ବି ତାର ଖାଲି ସଙ୍ଗଟା ହିଁ ଆସିଛି, ବୁଝିଲେ ନା, ଅଡ଼ିଓଟା ଆସିଛି, ମାନେ ତାର କିଛି ଆଉଟପୁଟ୍ କି ମାନେ କିଛି ମାନେ ଫୁଟେଜ କିଛି ସେମିତି ଆସିନାହିଁ। ଏଇ ମୁଭିର ଯଦି ସେମାନେ ଫୁଟେଜଟା ଦେଇଦେବେ ସଙ୍ଗ ମାଧ୍ୟମରେ, ତ ମୁଭିକୁ ନେଇକି ହାଇପ୍ଟା ଟିକେ କମିଯିବ ବୋଲି ମେକର୍ସ ମାନେ ପୁରା ଅଡ଼ିଓଟାକୁ ହିଁ ଛାଡ଼ିଛନ୍ତି। ମାର୍ଚ୍ଚ 2 ତାରିଖରେ ଛାଡ଼ିଲେ ଟକ୍ସିକ୍ ମୁଭିର ବି ତବାହି ସଙ୍ଗଟା, ଆଉ ରାଇରା ରାରା ବି ପେଡି ମୁଭିର ସଙ୍ଗଟା ଛାଡ଼ିଲେ ମାର୍ଚ୍ଚ 2 ତାରିଖରେ ଆଜ୍ଞା। ତ ବହୁତ ବଢ଼ିଆ ଦର୍ଶକମାନଙ୍କର ଭିତରେ ଗୋଟେ ହୋଲ୍ଡ ବନେଇକି ରଖିଲା ଏଇ ଦୁଇଟା ମୁଭିର ଦୁଇଟା ଗୀତ ଆଜ୍ଞା, ବହୁତ ବଢ଼ିଆ ଲାଗୁଛି। ଟକ୍ସିକ୍ ମୁଭିର ତ ଯେଉଁ ଭଳିଆ ଅବତାର ଅଛି ଆମର ଟକ୍ସିକ୍ ଷ୍ଟାର ୟାସ୍, ତା ସହିତ କିଆରା ଆଡଭାନୀଙ୍କର ତବାହି ଗୀତରେ ମାନେ ଲାଜବାବ ଦେଖାଯାଉଛନ୍ତି ଆଜ୍ଞା। ଲାଜବାବ ରୋମାନ୍ସ ହେବ, ଲାଜବାବ ସବୁ କିଛି ଆଉଟଷ୍ଟାଣ୍ଡିଂ ଭାବରେ ହେବ। ତାପରେ ପେଡି ମୁଭିର ଯଦି କଥା କହିବି, ଇଏ ହେଉଛି ଗୋଟେ କ୍ୟାରେକ୍ଟରଟା ଜଷ୍ଟିସ୍ ଦେଇପାରିବା ଭଳିଆ ଗୋଟେ ଗୀତ ଆଜ୍ଞା, ମାନେ ହୋଲ୍ଡ କରିକି ରଖିବ ଦର୍ଶକମାନଙ୍କୁ। ତ ସେଇଭଳିଆ ଗୀତ ଅଛି ଆଜ୍ଞା। ପେଡି ମୁଭିଟା କ୍ରିକେଟ ଖେଳ ଉପରେ ଆଜ୍ଞା ନିର୍ମାଣ ହେଉଛି ଆଜ୍ଞା। ତ ଏଇଟା କିଛି କଥା ରହିଲା। ତ ଆପଣମାନଙ୍କୁ ତ ନିହାତି ମାତ୍ରାରେ ଆପଣମାନଙ୍କୁ ଟକ୍ସିକ୍ ମୁଭିର ତବାହି ଆଉ ପେଡ଼ି ମୁଭିର ରାଇରା ରାରା ଗୀତ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣଙ୍କର ମନକୁ କେତେ ମାତ୍ରାରେ ଛୁଇଁଲା, ସେଟା ବି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ମୁଁ ଯଦି ଗୋଟେ ଲାଇନରେ ରିଭ୍ୟୁ କରିବି ନା ଆଜ୍ଞା, ଅଲ୍ଟିମେଟ୍ ବାଇକ୍ରା ମାନେ ବ୍ଲାଷ୍ଟ କରିଲା, ଗୋଟେ ଏମିତିକା ଭାବରେ ଗୋଟେ ଚହଳ ସୃଷ୍ଟି କରିଲା, ଏମିତିକା ଭାବରେ ଗୋଟେ ମାହୋଲ ମାନେ ଗରମ କରିଲା ମାର୍କେଟରେ, ଇଣ୍ଡିଆନ୍ ମାର୍କେଟରେ ଆଜ୍ଞା। ପୁରା ଅଲଗା ଲେବୁଲ ମୁଭିକୁ, ଦୁଇଟା ଯାକ ମୁଭିକୁ ଆଜ୍ଞା ନେଉଛି ଏଇ ଦୁଇଟା ଗୀତ ଆଜ୍ଞା। ତବାହି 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 ତବାହି, ବହୁତ ବଢ଼ିଆ ଆଜ୍ଞା ଲିରିକ୍ସ ଅଛି। ବହୁତ ବଢ଼ିଆ ଭାବରେ ବିଶାଲ ମିଶ୍ର ଆଜ୍ଞା ଏଇ ମୁଭିଟାକୁ ଗାଇଛନ୍ତି। ତାପରେ ଯଦି ରାଇରାର କଥା କହିବି, ଏ.ଆର୍. ରେହମାନ ବହୁତ ବଢ଼ିଆ ଗୀତଟା ଗାଇଛନ୍ତି ଆଜ୍ଞା। ପୁରା ଏନ୍ଜୟବୁଲ୍ ହେଇଯାଉଛି ଗୀତଟା ଶୁଣିଲା ଟାଇମ୍ରେ ଆଜ୍ଞା। ତ ଏଇଟା ଉପରେ କିଛି କଥା ଅଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଠିକ୍, ବାଇ ବାଇ, ଜୟ ଜଗନ୍ନାଥ।